ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି "Usage of tablet computers supply to primary level teachers as teachers resource package under Samagra Shiksha regard." ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀ ଲେବୁଲ୍ ଟିଚର୍ସମାନଙ୍କୁ ଟାବଲେଟ୍ କମ୍ପ୍ୟୁଟର ପ୍ରୋଭାଇଡ଼ କରାଯାଇଥିଲା। ତା'ର ବ୍ୟବହାର ଉପରେ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 131, ଡେଟ୍ ରହିଛି 2/1/2025। ଲେଟରଟି ଆପଣଙ୍କର ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ପ୍ରାଥମିକ ଶ୍ରେଣୀରେ ଡିଜିଟାଲ ଡିଭାଇସ୍ ବ୍ୟବହାର ପାଇଁ ରାଜ୍ୟରେ 96,718ଟି ଟାବଲେଟ୍ କମ୍ପ୍ୟୁଟର ଗୁଡ଼ିକ ପ୍ରାଥମିକ ସ୍ତରର ଶିକ୍ଷକମାନଙ୍କୁ ଯୋଗାଇ ଦିଆଯାଇଛି। ସିଆର୍ସିସି ଏବଂ ଶିକ୍ଷକମାନେ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଶ୍ରେଣୀଗୃହରେ ଟାବଲେଟ୍ର ଏକାଧିକ ବ୍ୟବହାର ଉପରେ ଧ୍ୟାନ ଦେଇଛନ୍ତି। କିନ୍ତୁ କ୍ଷେତ୍ର ପରିଦର୍ଶନ ସମୟରେ ଏହା ଦେଖାଯାଏ ଯେ କେତେକ ଶିକ୍ଷକ ଶ୍ରେଣୀଗୃହରେ ଟାବଲେଟ୍ କମ୍ପ୍ୟୁଟର ବ୍ୟବହାର କରୁନାହାନ୍ତି। ପ୍ରାଥମିକତାକୁ ଦୃଷ୍ଟିରେ ରଖି ପ୍ରାଥମିକ ସ୍ତରର ଶିକ୍ଷକମାନଙ୍କ ପାଇଁ ଯୋଗାଇ ଦିଆଯାଇଥିବା ଟାବଲେଟ୍ର ବ୍ୟବହାର ନିଶ୍ଚିତ କରିବାକୁ ନିମ୍ନଲିଖିତ ପଏଣ୍ଟ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। କୌଣସି ଟାବଲେଟ୍ କମ୍ପ୍ୟୁଟର ବ୍ଲକ୍ ପଏଣ୍ଟ କିମ୍ବା ସ୍କୁଲ ପଏଣ୍ଟରେ ପାର୍କିଂ ହେବ ନାହିଁ। ଯେକୌଣସି ଶିକ୍ଷକ ଅବସର ସ୍ଥାନାନ୍ତର କ୍ଷେତ୍ରରେ ସେ ଉପକରଣକୁ ବିଦ୍ୟାଳୟକୁ ହସ୍ତାନ୍ତର କରିବେ ଏବଂ HM ପ୍ରାଥମିକ ସ୍ତରୀୟ ଶ୍ରେଣୀରେ ବିଦ୍ୟାଳୟରେ ଅନ୍ୟ କୌଣସି ଶିକ୍ଷକଙ୍କୁ ଟାବଲେଟ୍ ପ୍ରଦାନ କରିବେ। ବ୍ଲକ୍ ଏଜୁକେସନ୍ ଅଫିସର ସ୍କୁଲ ପଏଣ୍ଟରେ ଡିଭାଇସ୍ ବଣ୍ଟନ ସମ୍ବନ୍ଧରେ ଏକ ଷ୍ଟକିଂ ନେବେ ଏବଂ ସ୍କୁଲ ପଏଣ୍ଟରେ କୌଣସି ଟାବଲେଟ୍ ଅବ୍ୟବହୃତ ନ ହେବାକୁ ନିଶ୍ଚିତ କରିବେ। ଏହି ସମ୍ବନ୍ଧୀୟ ଏକ ରିପୋର୍ଟ 10 ଜାନୁଆରୀ 2025 ସୁଦ୍ଧା ଡିପିଓରେ ଦାଖଲ କରିବେ। ଡିଓମାନେ ବିଓଙ୍କ ଦ୍ୱାରା ପ୍ରାପ୍ତ ବିତରଣ ହୋଇଥିବା ଟାବଲେଟ୍ ଗୁଡ଼ିକର ଏକ ଷ୍ଟକିଂ ଗ୍ରହଣ କରିବେ ଏବଂ ନିଶ୍ଚିତ କରିବେ ଯେ କୌଣସି ଟାବଲେଟ୍ ବ୍ଲକ୍ ପଏଣ୍ଟରେ ନାହିଁ। ଟାବଲେଟ୍ ରସିଦ ଏବଂ ବଣ୍ଟନ ଉପରେ ଏକତ୍ରିତ ରିପୋର୍ଟ 15 ଜାନୁଆରୀ 2025 ସୁଦ୍ଧା ଓସେପାକୁ ପ୍ରଦାନ କରାଯିବ। ଟାବଲେଟ୍ କମ୍ପ୍ୟୁଟର ସହିତ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଜାନୁଆରୀ 2025 ମାସରେ ହେବାକୁ ଥିବା ଏମ୍ସିଏମ୍ରେ ଯୋଗ ଦେବେ, ଯେଉଁଠି ଟାବଲେଟ୍ର ବ୍ୟବହାର ଉପରେ ତାଲିମ ଦିଆଯିବ। ତା ସହିତ ଆପଣଙ୍କର ବିଆର୍ସି ଏବଂ ସିଆର୍ସି ପଏଣ୍ଟରେ ଯେତେବେଳେ କୌଣସି ଟ୍ରେନିଂ ଚାଲୁଛି, ସେଇ ଟ୍ରେନିଂ ସମୟରେ ଆପଣମାନେ ଏହି ଟାବଲେଟ୍ କମ୍ପ୍ୟୁଟରର ବ୍ୟବହାର କରିପାରିବେ, ବିଷୟବସ୍ତୁ ଡାଉନଲୋଡ଼୍ କରିପାରିବେ ଏବଂ ସେମାନେ ନିଜର ମୋବାଇଲ ହଟସ୍ପଟ୍କୁ ମଧ୍ୟ ବ୍ୟବହାର କରିପାରିବେ। ଶିକ୍ଷକମାନେ ଶ୍ରେଣୀଗୃହରେ ଶିକ୍ଷାଦାନକୁ ସହଜ କରିବା ପାଇଁ PPT ଏବଂ ପ୍ରଦର୍ଶିତ ଡିଜିଟାଲ ଫର୍ମ କିମ୍ବା ଆନିମେସନ୍ ମାଧ୍ୟମରେ ସେମାନଙ୍କ ନିଜସ୍ୱ ବିଷୟବସ୍ତୁ କିମ୍ବା ଲର୍ଣ୍ଣିଂ ବେସ୍ଡ ଉପସ୍ଥାପନ ପାଇଁ ଆପଣଙ୍କ ଟାବଲେଟ୍ କମ୍ପ୍ୟୁଟରକୁ ବ୍ୟବହାର କରିପାରିବେ। ଶିକ୍ଷକମାନେ ନିଜର କଣ୍ଟେଣ୍ଟକୁ ସେୟାର କରିବା ପାଇଁ ଆପଣଙ୍କର ବିଦ୍ୟାଳୟ ଲେଭେଲରେ ଗୋଟେ ଏନଭାରମେଣ୍ଟ ଆପଣ କ୍ରିଏଟ୍ କରିବେ। ଦେନ୍ ରହିଛି, ଟାବଲେଟ୍ ସର୍ବୋତ୍ତମ ବ୍ୟବହାର କରୁଥିବା ଶିକ୍ଷକମାନେ ଅନ୍ୟ ଶିକ୍ଷକମାନଙ୍କ ପ୍ରେରଣା ପାଇଁ MCM ସମୟରେ ପ୍ରଦର୍ଶନ କିମ୍ବା ସହଯୋଗ କରିପାରିବେ। ଟିଚିଂ ଲର୍ଣ୍ଣିଂ ସହିତ ଟାବଲେଟ୍କୁ ଆପଣ ବ୍ୟବହାର କରିପାରିବେ ୟୁଡାଇସ୍ ପ୍ଲସ୍ର ଡାଟା ଅପଡେସନ୍ ପାଇଁ, attendance app, different module of under unified automatic system UAS ପାଇଁ ବ୍ୟବହାର କରିପାରିବେ, ଆସେସ୍ କ୍ରୋମ୍ ବ୍ରାଉଜର ପାଇଁ, ଗୁଗୁଲ୍ ଫର୍ମ ସିଟ୍ ପାଇଁ, ତା ସହିତ ଡାଉନଲୋଡ଼ ଡିଫରେଣ୍ଟ ଲର୍ଣ୍ଣିଂ କଣ୍ଟେଣ୍ଟ ପାଇଁ ମଧ୍ୟ ଆପଣ ଏହି ଟାବଲେଟ୍କୁ ବ୍ୟବହାର କରିପାରିବେ। ସିଆର୍ସିସି ମାନେ ଉପକରଣ ବ୍ୟବହାର ଉପରେ ନଜର ରଖିବେ ଏବଂ ଉପକରଣର ସର୍ବୋଚ୍ଚ ବ୍ୟବହାରକୁ ସହଜ କରିବା ପାଇଁ ଶିକ୍ଷକଙ୍କ ମତାମତକୁ ଇଣ୍ଟିମେଟ୍ କରିବେ। ମରାମତି ଏବଂ ରକ୍ଷଣାବେକ୍ଷଣ ଆବଶ୍ୟକ କରୁଥିବା ଯେକୌଣସି ଉପକରଣ ଶିକ୍ଷକମାନଙ୍କ ଦ୍ୱାରା କରାଯାଇପାରେ। ନିକଟସ୍ଥ ଆପଣଙ୍କର ସାମସଙ୍ଗ ସେବା କେନ୍ଦ୍ରରେ ଆପଣ ଯୋଗାଯୋଗ କରିବେ ଏବଂ ବିନା ମୂଲ୍ୟରେ ସେଠି ଆପଣ ସେବା ପାଇପାରିବେ। ଏବଂ ସାମସଙ୍ଗ ଯେଉଁ ରହିଛି ଆପଣଙ୍କର ଫ୍ରି ଅଫ୍ କଷ୍ଟର ଯେଉଁ ସର୍ଭିସ୍ ସେଣ୍ଟର ଗୁଡ଼ିକ ରହିଛି, ଯେଉଁଟାକି ଆପଣଙ୍କର ଓସେପା ତରଫରୁ ଗୋଟେ ଲେଟର୍ କରାଯାଇଥିଲା। ଲେଟର୍ ନମ୍ବର ଥିଲା 9337, ଡେଟ୍ ରହିଥିଲା 27/9/2024। ତାର ଲିଷ୍ଟ ମଧ୍ୟ ସେଠି ରହିଛି। ଯଦି ସେବା କେନ୍ଦ୍ର ସହିତ ମରାମତି ଏବଂ ରକ୍ଷଣାବେକ୍ଷଣ ସମ୍ବନ୍ଧରେ କୌଣସି ସମସ୍ୟା ଉପୁଜେ, ଶିକ୍ଷକମାନେ ଏହି ସ୍ତରରେ ପରବର୍ତ୍ତୀ କାର୍ଯ୍ୟ ପାଇଁ IMEI ସଂଖ୍ୟା ସହିତ ଟାବଲେଟ୍ କମ୍ପ୍ୟୁଟର ସହିତ DPO କିମ୍ବା ବିଓ ମାଧ୍ୟମରେ ଓସେପା ସହିତ ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ହେବା ଆବଶ୍ୟକ ଯେ ପ୍ରାଥମିକ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା ଟିଭି ସେଟ୍ ଏବଂ ଆପଣଙ୍କ ଜିଲ୍ଲାର ସହ ଅବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସଂସ୍ଥାପିତ ଏବଂ କାର୍ଯ୍ୟକ୍ଷମ। ଏକ ଷ୍ଟକିଂ ନିଆଯାଇପାରେ ଏବଂ ଯଦି ଏହା କୌଣସି ବିଦ୍ୟାଳୟରେ ଅଣକାର୍ଯ୍ୟକ୍ଷମ ହୋଇ ରହିଥାଏ, ଏହାକୁ ବ୍ୟବହାର କରିବାକୁ ଅଣାଯିବା ଆବଶ୍ୟକ ଏବଂ 15 ଜାନୁଆରୀ 2025 ସୁଦ୍ଧା ଆପଣ ଏଇଟା ଦାଖଲ କରିବେ। ଆଉ ତା ସହିତ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା ସ୍ମାର୍ଟ ବୋର୍ଡ଼, ତାର ମଧ୍ୟ ଷ୍ଟକିଂ ରିପୋର୍ଟ ନିଆଯିବ। ଶ୍ରେଣୀଗୃହରେ ଏହାର ବ୍ୟବହାର ନିଶ୍ଚିତ କରାଯିବ। ଏଥିରେ ଏକ ଆପଣ ରିପୋର୍ଟ 15 ଜାନୁଆରୀ 2025 ସୁଦ୍ଧା ଓସେପାକୁ ଦିଆଯିବ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଯେଉଁ ଟାବଲେଟ୍ କମ୍ପ୍ୟୁଟର ଗୁଡ଼ିକ ଦିଆଯାଇଛି କିମ୍ବା ଆପଣଙ୍କ ସ୍କୁଲକୁ ଯେଉଁ ସ୍ମାର୍ଟ ବୋର୍ଡ଼ ଦିଆଯାଇଛି, ତାର ବ୍ୟବହାର ଉପରେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।